ଦୁର୍ନୀତିର ଖଳନାୟକ କିଏ? କାହା ଭରସାରେ ହୋଇଛି କୋଟି କୋଟି ଟଙ୍କାର ଡିଲ୍? ତଦନ୍ତରେ ସଫଳ ହେବ ତ କ୍ରାଇମବ୍ରାଞ୍ଚ? ଟଙ୍କା ଦିଅ, ଚାକିରି ନିଅ। ଓଡ଼ିଶାରେ ଏବେ କିଣାବିକା ହେଉଛି ଚାକିରି। ବିଭିନ୍ନ ପଦ ପଦବୀ ପାଇଁ ଚାଲିଛି ଟ୍ରେଣ୍ଡିଂ, ଯାହାର କରୁଣ ପରିଣତି ଭୋଗୁଛନ୍ତି ନିରୀହ ଯୁବକ ଯୁବତୀ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ତିନି ଦଲାଲଙ୍କ ସହ ଗିରଫ ହୋଇଛନ୍ତି 114 ଜଣ ଚାକିରି ଆଶାୟୀ। ଗତ 29 ତାରିଖ ବିଳମ୍ବିତ ରାତିରେ ତିନୋଟି ବସ୍ରେ 114 ଜଣ ଆଶାୟୀଙ୍କୁ ହାଇଦ୍ରାବାଦ ଅଭିମୁଖେ ନିଆଯାଉଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଡିଜି ଅଫିସରୁ ଆସିଥିଲା ସୂଚନା। ପରେ ବ୍ରହ୍ମପୁର ପୋଲିସ ଶ୍ରୀକାକୁଲମଠାରେ ଆଶାୟୀଙ୍କ ବସ୍କୁ ଅଟକାଇ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଆଣିଥିଲେ। ପରେ ସମସ୍ତ 117 ଜଣଙ୍କୁ ଗିରଫ କରାଯାଇଥିଲା। ଶୁକ୍ରବାର ଗିରଫ କରାଯାଇଥିବା 114 ଜଣ ଆଶାୟୀଙ୍କ ଅଭିଭାବକ ତଥା ପରିବାର ଲୋକେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଆସି ସେମାନଙ୍କ ସହିତ ସାକ୍ଷାତ କରିବା ପରେ ଗଣମାଧ୍ୟମକୁ ଦେଇଛନ୍ତି ସଫେଇ।
କୋଦଳା ଶ୍ରାବଣ।
କଣ ହେଇଛି? ଆପଣଙ୍କ ପୁଅ କଣ ପାଠ ପଢୁଥିଲା, କଣ ହେଇଛି?
ପୁଅ ବିଏସସି ସିଟି ଓଟିଟି ପାସ୍ କରିଯାଇଛି 2017ରୁ। ତାପରେ ସିଏ ଆସିଲା ଯୋଉ ଆମର ସାମନ୍ତରା ଏକାଡେମୀ, ଫିଜିକାଲ ଏକାଡେମୀ ଆସିଲା। ସେ ରହୁଥିଲା। କୋଉ ପିଲା ଥିଲେ କଣ କଥା ହେଇକି ସେ ସେଇ ପରୀକ୍ଷା ଦବ ବୋଲି ସିଏ ଆଉଥରେ ଆମକୁ ତାକୁ ଛାଡ଼ିଦେଇ ବ୍ରହ୍ମପୁର ଯାଇଥିଲି ଏସା ପରୀକ୍ଷା ଦବ ବୋଲି। କିନ୍ତୁ ସିଏ ତାଙ୍କ ପିଲା ପିଲା ମିଶି କୁଆଡ଼େ ଯାଇଛି, କଣ ହେଇଛି ମୁଁ ଜାଣିନି। କିନ୍ତୁ ମୁଁ ଯୋଉ ନ୍ୟୁଜ୍ ଦେଖିଲି ଯେ ଆକ୍ଚୁଆଲି ଆପଣଙ୍କ ପିଲା ଏଇଠି ଅଛି ବୋଲି ଏଇ ଜେଲରେ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟ। ଏଠି ସବୁ ତଥ୍ୟ କ୍ରମଶଃ ବାହାରିବାରେ ଲାଗିଛି। ରାଜ୍ୟରେ ନିଯୁକ୍ତିର ସୁଯୋଗ ନଥିବା ବେଳେ ଦିନକୁ ଦିନ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ତ ଶିକ୍ଷିତ ନିଶ୍ଚିତ, କିନ୍ତୁ ବଢ଼ିବାରେ ଲାଗିଛି ବେକାରୀ ଓ ଦାଦନ ସମସ୍ୟା। ଏଭଳି ସ୍ଥିତିରେ ବେକାରୀ ତଥା ଚାକିରି ଆଶାୟୀଙ୍କୁ ଲୁଟିବାକୁ ସକ୍ରିୟ ଅଛନ୍ତି ଦଲାଲ ଗୋଷ୍ଠୀ। ହୋମଗାର୍ଡ ହେଉ କିମ୍ବା ସବ୍ ଇନ୍ସପେକ୍ଟର ପଦବୀ, ସବୁ ପାଇଁ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ପ୍ରତ୍ୟେକ ଏସ୍ଆଇ ଆଶାୟୀଙ୍କ ଠାରୁ 25 ଲକ୍ଷ ସ୍ଥିର ହୋଇଥିବା ବେଳେ ଅଗ୍ରିମ ଭାବେ 10 ଲକ୍ଷ ଟଙ୍କା ନିଆଯାଇଛି। ଏଭଳି ଭାବେ ମୋଟ 29 କୋଟିର ଡିଲ୍ ହୋଇଥିବା ଜଣାପଡ଼ିଛି। ସେପଟେ ଅଭିଭାବକଙ୍କ ଅଭିଯୋଗ, ସେମାନେ କାହାକୁ ଟଙ୍କା ଦେଇନାହାନ୍ତି କି କିଛି ଜାଣିନାହାନ୍ତି।
ମୁଁ ଆସିଥିଲି ପୁଅକୁ ଦେଖା କରିବାକୁ।
କେମିତି ଜାଣିଲେ ଆପଣ ଏବେ ଆପଣ କେତେ ପଇସା ଦେଇଛନ୍ତି, କଣ?
ମୁଁ ଟଙ୍କାଟା ଆଜ୍ଞା କାହାକୁ ଦେଇନି। ନାଇଁ, ପଇସା ଟିକେ କାହାକୁ ଦେଇନି। ସେମିତି ସକ୍ଷମ ବି ମୋ ପାଖରେ ନାହିଁ।
ପୁଅ କହିଥିଲା କି ଏମିତି କଣ କିଛି?
ନାଇଁ, ପୁଅ କିଛି କହିନି ମଧ୍ୟ ନାଇଁ।
ତାହେଲେ ଆପଣ କଣ ଚାହୁଁଛନ୍ତି? ତୁରନ୍ତ ପଦକ୍ଷେପ ନିଆଯାଉ କିଏ?
ତୁରନ୍ତ ପଦକ୍ଷେପ ନିଆଯାଉ। ପ୍ରକୃତରେ ଯୋଉମାନେ ପଇସା ଦେଇଛନ୍ତି ସେମାନେ ଆରେଷ୍ଟ କରନ୍ତୁ। ଯେ ପଇସା ଦେଇନି, ଆମେ ତ ଟଙ୍କାଟେ କାହାକୁ ଦେଇନୁ। ଆଉ ଏମାନେ ଖାଲି ଗୋଟେ ଇଏର ସମସ୍ତଙ୍କୁ ଗ୍ରୁପରେ ଧରିକିରି ହଇରାଣ କରୁଛନ୍ତି ଆଉ କଣ।
କ୍ରାଇମବ୍ରାଞ୍ଚ ତଦନ୍ତ ଭଲରେ ହଉ।
ହଁ, ହଉ, ତଦନ୍ତ ଭଲ ହଉ।
କ୍ରାଇମବ୍ରାଞ୍ଚ।
ହଁ, ସେମାନେ ଦଲାଲ ମାନେ କରୁଛନ୍ତି, ସେମାନେ ଆରେଷ୍ଟ କରନ୍ତୁ। ପିଲାମାନଙ୍କୁ ଆରେଷ୍ଟ କରି କାହିଁ ହଇରାଣ କରୁଛନ୍ତି ବେକାର?
ତଦନ୍ତ ଚାଲିଛି କଣ?
ହଁ, ତାଙ୍କର ଭବିଷ୍ୟତ କରିବା ପାଇଁ ହେଲେ କାହିଁ ଆମେ ସେ ହଇରାଣ କରୁଛନ୍ତି ପିଲାମାନଙ୍କୁ?
ପିଲାଙ୍କୁ ଛାଡ଼ି ଦଲାଲଙ୍କୁ ଧରାଯାଉ। ତେବେ ଏଠି ଟଙ୍କା ନେଇଥିବା ବ୍ୟକ୍ତି ଯେତିକି ଦୋଷୀ, ଟଙ୍କା ଦେଇଥିବା ବ୍ୟକ୍ତି ମଧ୍ୟ ସମ ପରିମାଣରେ ଦୋଷୀ। ହଜାରେ କିମ୍ବା ଲକ୍ଷ ନୁହଁ, ବରଂ 25 ଲକ୍ଷ ଟଙ୍କାର କଥା ଆଉ ପରିବାର ଲୋକଙ୍କ ଅଗୋଚରରେ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗିରଫ 114 ଜଣ ଚାକିରି ଆଶାୟୀଙ୍କ ମଧ୍ୟରେ ନିକଟରେ ଅବସର ନେଇଥିବା ଜଣେ ପୋଲିସ ଡିଆଇଜିଙ୍କ ପୁଅ ରହିଥିବା ବେଳେ ସେ ମଧ୍ୟ ସେମିତି ସମାନ ପରିମାଣରେ ଲାଞ୍ଚ ଦେଇଛନ୍ତି। ସେଭଳି ଜଣେ ବ୍ଲକ ଅଧ୍ୟକ୍ଷଙ୍କ ପୁଅ ରହିଥିବା ବେଳେ ବର୍ତ୍ତମାନର ଜଣେ କାଉନସିଲର, ଜଣେ ଓଏସ୍ପି ସିପାହୀ, କିଛି ସରକାରୀ କର୍ମଚାରୀ ମଧ୍ୟ ରହିଥିବା ସୂଚନା। ବଲାଙ୍ଗୀରର ଜଣେ ଦମ୍ପତିଙ୍କ ସହ ଅନେକ ବଡ଼ବଡ଼ିଆଙ୍କ ସମ୍ପର୍କୀୟ, ଅନେକ ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି। ଓଡ଼ିଶାରେ ଧରା ପଡ଼ିଯିବା ଭୟରେ ଓଡ଼ିଶା ବାହାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏକ ଗୁପ୍ତ ସ୍ଥାନରେ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ଥିଲା ଯୋଜନା। ଏଭଳି ଘଟଣା ପ୍ରଥମ ନୁହଁ, ପୂର୍ବରୁ ଅନେକ ନଜିର ରହିଛି। କିନ୍ତୁ କିଛି ସାମ୍ନାକୁ କିଛି ଆସିଛି ତ ଆଉ କିଛି ଉପରେ ପରଦା ପଡ଼ିଯାଇଛି ବା ଆଉ କିଛି ପରଦା ଆଢ଼ୁଆଳରେ ରହିଯାଇଛି। ତେବେ ସବୁର ପ୍ରକୃତ ଖଳନାୟକ କିଏ? ନନ୍ ଅଫିସିଆଲି ଭାବେ ସମସ୍ତେ ଜାଣନ୍ତି ଏସବୁ ପଛରେ କିଏ। ହେଲେ ଦେଖାଯାଉ ଅଫିସିଆଲି ଭାବେ କେବେ ସେଇ ମହାନ ଚରିତ୍ର ଆଉ ଘଟଣାର ରହସ୍ୟ ଉନ୍ମୋଚନ କରିବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି ନା ଅନ୍ୟ ଘଟଣା ଭଳି ଜାଣିଶୁଣି ଏହାକୁ ମଧ୍ୟ ଚାପି ଦିଆଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କିଶୋର ଚନ୍ଦ୍ର ବେହେରା ଆଡଭୋକେଟ ପାଇଁ ତ ମାନେ ସେ ଚାନ୍ସ ଦଉନାହାନ୍ତି ଜେଲ ପ୍ରଶାସନ। କିନ୍ତୁ ଯୋଉ ଅସାଧୁ ଲୋକମାନଙ୍କର ପାଇଁ ଯୋଉ ପିଲାମାନେ ଫସି ଯାଇଛନ୍ତି, ସେମାନେ ନିର୍ଦ୍ଦୋଷରେ ନିର୍ଦ୍ଦୋଷ, କିନ୍ତୁ ଯୋଉମାନେ ଦୋଷୀ, ଯୋଉମାନେ ମିଡିଏଟରିଂ କରୁଥିଲେ, ସେମାନେ ଆରେଷ୍ଟ ହେଇନାହାନ୍ତି।
ଏଇ ଯୋଉ ପିଲାମାନଙ୍କର ଭବିଷ୍ୟତ ପାଇଁ, ଭବିଷ୍ୟତ ଯଦି ଖେଳୁଛନ୍ତି ଏମାନେ, ଯୋଉମାନେ ଉଚିତ ଶାସ୍ତି ପାଇବା କଥା ସେମାନେ ବାହାରେ ଅଛନ୍ତି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।